ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଅଲରେଡ଼ି ତୁମମାନଙ୍କର 2ଟା ଏକ୍ଜାମ୍ ସରିଗଲାଣି, ଆଉ ରହିଲା 3ଟା ଏକ୍ଜାମ୍, DSC 1, DSC 2, ଆଉ ରହିଲା ଏଥିକ୍ସ ଭ୍ୟାଲୁ, ଯେଉଁଟାକି ତୁମମାନଙ୍କର 30 ତାରିଖ ଦିନ ଅଛି ଘୁଞ୍ଚିକି। ତ ପିଲାମାନେ, ଯେହେତୁ କାଲି ତୁମର DSC 1 ଅଛି, ତ ଯେହେତୁ ଗ୍ୟାପ୍ ଦେଇନି, ତୁମମାନେ ବି ସେତେ ବି କିଛି ପଢ଼ିପାରିବନି। ଯେତିକି ତୁମମାନେ ଆଗରୁ ପଢ଼ିଥିବ, ବାସ୍ ଖାଲି ଆଜି ଓଭରଲୁକ୍ କରିକି ଯିବ। ତା ପୂର୍ବରୁ କହି ରଖି ପିଲାମାନେ, ଯେତିକି ସିଲେକ୍ସନ୍ କୋଶ୍ଚିନ୍ ତୁମମାନଙ୍କର ଦିଆହେଉଛି, ସେତିକି ବାସ୍ ତୁମମାନେ ଖାଲି ପଢ଼ିକି ଯାଅ। ତୁମମାନେ ଗାଇଡ଼ କି ବୁକ୍ ଯଦି ଥିବ, ମୁଁ ବାରମ୍ବାର କହୁଛି, ସେଠୁ ସାର କଥା ବାସ୍ ପଢ଼ିଦେବ। ଆଉ ଲଙ୍ଗ କୋଶ୍ଚିନ୍ ଉପରେ ପିଲାମାନେ ଫୋକସ୍ କରିବ ଅଧିକ, କାରଣ ଲଙ୍ଗ କୋଶ୍ଚିନ୍ ତୁମମାନେ ଯଦି କଭର୍ କରିଦେଉଛ କନସେପ୍ଟ କ୍ଲିଅର୍ ହେଇକି, ତାହେଲେ ସେ ଭିତରୁ 1 ମାର୍କ, 2 ମାର୍କ, 3 ମାର୍କ, ଯେତେ ମାର୍କ ଆସୁ ତୁମମାନେ ଆଟେଣ୍ଡ କରିପାରିବ। ଆସିବ ପିଲାମାନେ ତୁମମାନଙ୍କୁ। ଆଉ କିଛି ବି କୋଶ୍ଚିନ୍ ପିଲାମାନେ ଆଗୁଆ କହିଲି ଛାଡ଼ିକି ଆସିବନି। ନିହାତି ଆର୍ଟ୍ସ ପିଲାମାନେ ତୁମମାନଙ୍କ ପଲିଟିକାଲ୍ ସାଇନ୍ସ ଅଛି, 30 ପେଜ୍ ପାଖାପାଖି ଲେଖିକି ଆସିବ ପିଲାମାନେ। ହେଲା ପିଲାମାନେ, ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ପାଖକୁ ନିହାତି ପିଲାମାନେ ଆମ ଚ୍ୟାନେଲକୁ ସେୟାର କରନ୍ତୁ। ଆଉ ଯେଉଁମାନେ କି ମୋତେ ପର୍ସନାଲ୍ ମେସେଜ୍ କରିବାକୁ ଚାହୁଁଛନ୍ତି, ଟେଲିଗ୍ରାମର ମେମ୍ବରସିପ୍ ସେମାନେ ନେଇଯାଆନ୍ତୁ, ନହେଲେ ଟେଲିଗ୍ରାମ ତୁମେ ଷ୍ଟାର୍ ଦେଇକି କରିପାରିବ, ଆଉ ୟୁଟ୍ୟୁବରେ ତୁମେମାନେ ମେମ୍ବରସିପ୍ ନେଇକି ମେସେଜ୍ କରିପାରିବ। କହିବା ଅପେକ୍ଷା ତୁମେମାନେ ଅଛି ମେମ୍ବରସିପ୍, ତୁମେମାନେ ନେଇଯାଅ, ସେଇଠି ମୁଁ ତୁମମାନଙ୍କ ରିପ୍ଲାଏ ସର୍ବପ୍ରଥମେ ଦେଇଦେବି, କାରଣ ତୁମେମାନେ ମେମ୍ବରସିପ୍ ନେଇଛ। ତ ପିଲାମାନେ ଦେଖ, ବର୍ତ୍ତମାନ କିଛି କୋଶ୍ଚିନ୍ ବର୍ତ୍ତମାନ ଆମେ ପ୍ରାକ୍ଟିସ୍ କରିବା। ଜାଣିଥିବ ମାନେ PYQ କେତେ ପିଲାମାନେ ଇମ୍ପୋର୍ଟାଣ୍ଟ, ତ ନିହାତି ପିଲାମାନେ PYQ ତୁମେମାନେ ଦେଖିକି ଯାଅ। ଚାଲ ପିଲାମାନେ, କିଛି ଡିସ୍କସନ୍ ଆମେ କରିବା। ଯେହେତୁ 80 ମାର୍କର 1 12, ମାନେ ଏକ ମାର୍କିଆ 12ଟା ପଡ଼ିବ। ଦେଖ ପିଲାମାନେ, ପ୍ରଥମ କୋଶ୍ଚିନ୍, ଡ୍ୟାସ୍ ହେଉଛି ମାନବିକ ଅଧିକାରର ପ୍ରଥମ ସନନ୍ଦ। Dash is the first charter of human rights. Next, ପ୍ରଥମ ପିଢ଼ିର ମାନବିକ ଅଧିକାର ଗୁଡ଼ିକୁ ଡ୍ୟାସ୍ ଅଧିକାର କୁହାଯାଏ। First generation human rights are called dash rights. C, କିଏ Human Rights and Human Wrong ପୁସ୍ତକ ରଚନା କରିଛନ୍ତି? ଡି, ମାନବିକ ଅଧିକାରର ସାର୍ବଜନୀନ ଘୋଷଣାନାମା ନିରାପତ୍ତା ପରିଷଦର ସୁପାରିଶ କ୍ରମେ ଡ୍ୟାସ୍ ଗୃହୀତ କରିଥିଲା। ସାର୍ବଜନୀନ ମାନବିକ ଅଧିକାର ଘୋଷଣାନାମାରେ ମୋଟ ଡ୍ୟାସ୍ଟି ଧାରା ରହିଛି। କେତୋଟି ଧାରା ରହିଛି? ଡ୍ୟାସ୍ ଡ୍ୟାସ୍ ଆନ୍ତର୍ଜାତିକ ସଂଗଠନ ମାନବିକ ଅଧିକାର ଗୁଡ଼ିକର ସମଗ୍ର ବିଶ୍ୱ ପରିଧିରେ ପ୍ରଚାର ନିମନ୍ତେ ଆଗେଇ ଆସିଛି। ତାପରେ ଦେଖ, ଭାରତୀୟ ସମ୍ବିଧାନର ଧାରା ଡ୍ୟାସ୍ରୁ ଡ୍ୟାସ୍ ମୌଳିକ ଅଧିକାର ସଂକ୍ରାନ୍ତୀୟ। ଏଚରେ ଡ୍ୟାସ୍କୁ ଭାରତରେ ମାନବିକ ଅଧିକାର ଗୁଡ଼ିକର ଜନକ ବୋଲି କୁହାଯାଏ। Dash is the father of human rights in India. Next, ଆଇରେ ଭାରତର ଡ୍ୟାସ୍ ଅଧିକାର ସବୁଠାରୁ ବେଶୀ ଗୁରୁତ୍ୱ ବହନ କରେ। କେଉଁ ଅଧିକାର? ଜେରେ ମିଳିତ ଜାତିସଂଘ ଶରଣାର୍ଥୀ କମିଶନର ମୌଳିକ ଲକ୍ଷ୍ୟ ଡ୍ୟାସ୍ଙ୍କ ସୁରକ୍ଷା। କେରେ ଶରଣାର୍ଥୀ ସମ୍ମିଳନୀ ଡ୍ୟାସ୍ ଠାରୁ ସୁରକ୍ଷାକୁ ସୂଚିତ କରେ। ଡ୍ୟାସ୍କୁ ଆନ୍ତର୍ଜାତୀୟ ମାନବବାଦୀ ଆଇନର ଜନକ କୁହାଯାଏ। ପିଲାମାନେ, ତୁମମାନଙ୍କ ଏତିକି ଥିଲା ଏକ ମାର୍କିଆ 12ଟା, 12 ମାର୍କ ଟୋଟାଲ। ତ ଦେନ୍ ଦେଖ, ଆମେ ପାର୍ଟ 2କୁ ଯିବା, 2 ମାର୍କ କୋଶ୍ଚିନ୍କୁ। ଦେଖ, 2 ନମ୍ବରରେ କ'ଣ ଦେଇଛି ତୁମମାନଙ୍କର? କେତେକ ଗୋଷ୍ଠୀ କାହିଁକି ସ୍ୱତନ୍ତ୍ର ମାନବିକ ଅଧିକାର ଆବଶ୍ୟକ କରନ୍ତି? ନେକ୍ସଟ, ମାନବିକ ଅଧିକାର ଗୁଡ଼ିକର ସୁରକ୍ଷା କିପରି କରାଯାଇପାରେ? ସିରେ ତୃତୀୟ ପିଢ଼ିର ମାନବିକ ଅଧିକାର ଗୁଡ଼ିକ କେଉଁ ପ୍ରକାରର ମାନବିକ ଅଧିକାର? ଡିରେ ମାନବିକ ଅଧିକାର ସାର୍ବଜନୀନ ଘୋଷଣାନାମାର ମୌଳିକ ଲକ୍ଷ୍ୟ କ'ଣ ଥିଲା? ଦକ୍ଷିଣ ଆଫ୍ରିକା ସମ୍ବିଧାନର ଚିଠା ଅଧିକାର ଆଇନର ଧାରା 30 କ'ଣ ସୂଚିତ କରିଥାଏ? ଏଫରେ ଭାରତରେ ମୌଳିକ ଅଧିକାର ଗୁଡ଼ିକ ମୁଖ୍ୟ ପ୍ରକୃତି ଉଲ୍ଲେଖ କର। ଜିରେ 1948ରେ ମାନବିକ ଅଧିକାରର ସାର୍ବଜନୀନ ଘୋଷଣାନାମାର ପ୍ରକୃତ ଲକ୍ଷ୍ୟ କ'ଣ ଥିଲା? ଏଚରେ ଆନ୍ତର୍ଜାତୀୟ ମାନବତାବାଦୀ ଆଇନର ମୁଖ୍ୟ ପ୍ରାବଧାନ ଗୁଡ଼ିକ ଉଲ୍ଲେଖ କର। I UNHCRର ମୁଖ୍ୟ କାର୍ଯ୍ୟ କ'ଣ? ଜେରେ ଆନ୍ତର୍ଜାତୀୟ ଆଇନ ଅନୁସାରେ ଶରଣାର୍ଥୀମାନଙ୍କର ଅଧିକାର ଅଛି କି? ପାର୍ଟ 3 ପିଲାମାନେ ଦେଖ, ପାର୍ଟ 3ରେ କ'ଣ ଦେଇଛି? 3 ମାର୍କିଆ ଦେଖ। 3 ନମ୍ବରରେ ମାନବିକ ଅଧିକାର ଗୁଡ଼ିକର ଗୁରୁତ୍ୱ, ଇମ୍ପୋର୍ଟାନ୍ସ ଅଫ୍ ହ୍ୟୁମାନ୍ ରାଇଟ୍ସ। ବିରେ ମାନବିକ ଅଧିକାର କିପରି ତିନୋଟି ପିଢ଼ିରେ ବିଭକ୍ତ ହୋଇଛି? UDHRର ବୈଶିଷ୍ଟ୍ୟ କ'ଣ? ଡିରେ ସମାଜ ଉପରେ UDHRର ପ୍ରଭାବ। ଇରେ ଭାରତରେ ଶୋଷଣ ବିରୋଧୀ ଅଧିକାର। ଏଫ୍ରେ ଦକ୍ଷିଣ ଆଫ୍ରିକା ସମ୍ବିଧାନରେ ଭାଗ 2 କାହିଁକି ଗୁରୁତ୍ୱ ବହନ କରେ? ଜି ଆନ୍ତର୍ଜାତୀୟ ଶରଣାର୍ଥୀ ଆଇନର ପ୍ରମୁଖ ଉତ୍ସ ଗୁଡ଼ିକ କ'ଣ? ଅନିୟମିତ ଦେଶାନ୍ତରକୁ ରୋକାଯାଇପାରିବ କି? ଆଇରେ ଦେଇଛି ଆନ୍ତର୍ଜାତୀୟ ମାନବତାବାଦୀ ଆଇନ ଗୁଡ଼ିକର ପ୍ରମୁଖ ବୈଶିଷ୍ଟ୍ୟ ତଥା ନୀତି ଗୁଡ଼ିକ ଉଲ୍ଲେଖ କର। ଜେରେ କେଉଁ ପରିସ୍ଥିତିରେ ମାନବତାବାଦୀ ଆଇନ ପ୍ରୟୋଗ କରାଯାଏ? ନେକ୍ସଟ ପିଲାମାନେ, ପାର୍ଟ IV ଆସିଗଲା, 7 ମାର୍କିଆ, 4ଟା ଲେଖିବ। 4 ନମ୍ବର, ମାନବିକ ଅଧିକାର ବିଷୟକୁ ତୁମେ କିପରି ବୁଝ? ଏହାର ମୌଳିକତା ପରୀକ୍ଷା କର। କିମ୍ବା ଦ୍ୱିତୀୟ ପିଢ଼ିର ମାନବିକ ଅଧିକାର ଗୁଡ଼ିକ ସଂକ୍ଷେପରେ ବୁଝାଅ। 5 ନମ୍ବର ପିଲାମାନେ, ମାନବିକ ଅଧିକାରର ସାର୍ବଜନୀନ ଘୋଷଣାନାମା କ'ଣ? ଏହା କିପରି ସୃଷ୍ଟି ହୋଇଛି? ଏହାର ସୀମା ନିର୍ଦ୍ଧାରଣ କର। ତାପରେ ପଡ଼ିଛି ପିଲାମାନେ, ମାନବିକ ଅଧିକାରର ସାର୍ବଜନୀନ ଘୋଷଣାନାମା ମୌଳିକ ଅଧିକାର ତଥା ସମସ୍ତଙ୍କର ସ୍ୱାଧୀନତା ବିଷୟକୁ ସ୍ପଷ୍ଟ ଭାବରେ ବ୍ୟକ୍ତ କରେ, ସେଟା ପରୀକ୍ଷା କର। 6ରେ ଭାରତୀୟ ସମ୍ବିଧାନରେ ମୌଳିକ ଅଧିକାର ଗୁଡ଼ିକୁ ନିଶ୍ଚିତ କରିବା ପାଇଁ ଥିବା ପ୍ରତିକାର ବ୍ୟବସ୍ଥାର ପ୍ରାବଧାନ ଗୁଡ଼ିକ ଉଲ୍ଲେଖ କର। ତାର ଦେଇଛି ପିଲାମାନେ କ'ଣ? ଦକ୍ଷିଣ ଆଫ୍ରିକା ସମ୍ବିଧାନରେ ଥିବା ତିନୋଟି ପ୍ରମୁଖ ମୂଲ୍ୟବୋଧ ଉଲ୍ଲେଖ କର ଏବଂ ତାର ମୌଳିକ ନୀତି ବର୍ଣ୍ଣନା କର। 7 ନମ୍ବରରେ 1951 ଶରଣାର୍ଥୀ ସମ୍ମିଳନୀର ପ୍ରମୁଖ ନୀତି ଗୁଡ଼ିକ ଆଲୋଚନା କର। ଆନ୍ତର୍ଜାତୀୟ ମାନବତାବାଦୀ ଆଇନରେ ଥିବା ଆବଶ୍ୟକୀୟ ନୀତି ଗୁଡ଼ିକ ତର୍ଜମା କର। ପିଲାମାନେ, ତମମାନଙ୍କର ଏତିକି ଥିଲା କିଛି କ୍ୱେଶ୍ଚିନ୍ସ। ତ ଏଇଟା ଉତ୍କଳ ୟୁନିଭର୍ସିଟିର ପିଲାମାନେ, ମେନସନ୍ କରିଦେଇଛି ଆଗୁଆ, ଉତ୍କଳ ୟୁନିଭର୍ସିଟିର ଏଇଟା ହେଲା। ପିଲାମାନେ ଦେଖ, ମୁଁ ଦେଖେଇ ଦେଉଛି ତମମାନଙ୍କୁ। ଏଇଟା ଉତ୍କଳ ୟୁନିଭର୍ସିଟିର କ୍ୱେଶ୍ଚିନ୍ ପେପର୍ ପଲିଟିକାଲ ସାଇନ୍ସର। ଦେଖ ପିଲାମାନେ, ଦେଖେଇ ଦେଉଛି କେଉଁ ଇୟର୍ ତମମାନଙ୍କୁ ଦେଖେଇ ଦେଉଛି। ଏଇଟା 2023ର ହେଲା ପିଲାମାନେ, 2023ର। ତ ପିଲାମାନେ, 2023ଟା କ'ଣ ଦେଖିଲେ, 2023ଟା ବେଶୀ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ। କିଛି କୋଶ୍ଚିନ୍ ଦେଖିବ ଏଇଠୁ ରିପିଟ୍ ନିହାତି ଆସିବ ପିଲାମାନେ। 2022 23 ନିହାତି ଦେଖିକି ଯିବ, ନିହାତି କୋଶ୍ଚିନ୍ ରିପିଟେଡ଼ ଆସିବ ପିଲାମାନେ। କିଛି କୋଶ୍ଚିନ୍ ନିହାତି ରିପିଟେଡ଼ ଆସିବ, ଯେଉଁଟାକି ତୁମେ ପଢ଼ିକି ଯାଉଛ ଖାଲି previous year question, pass mark ପିଲାମାନେ ତୁମର ଉଠିଯିବ, ସେଥିରୁ ପାସ୍ ମାର୍କ ଆସିଯିବ। ଆଉ ପିଲାମାନେ ନିହାତି ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।